ହ୍ୱାଇଟ୍ କୋଲଗେଟ୍। ଓହୋ, ମି ଟୁ ଯୋଉ ପାସ୍ ଆଉ କଲି।
नहीं, पास होना है।
ତ ଜଲ୍ଦି କାମ କର। ମଟନ କିଏ ରାନ୍ଧିବ କହିଲ?
टूथपेस्ट में नमक है, वही वाला।
ନେଇ ନେଇ, କିଏ ମଟନ ରାନ୍ଧିବ କୁହ? କୁଆଡ଼େ ଗଲା କି ଜାଣିଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ମାନେ ଗାଧେଇ ପାଧେଇକି ଟିକେ ଆସିକି ରେଡ଼ି ହଉ ହଉ ବି କେତେ ଝାଳ ବାହାରି ପଡ଼ୁଛି। ତ ପୁଅ ଗଲାଣି ସ୍କୁଲ, ତାକୁ ଖୁଏଇ ପିଇ ବିଦା କରିଦେଇଛି। ଆଉ ମୋର ଟିକେ ଯାହା କାମ ଅଛି କି ଠାକୁର ପୂଜା ଆଉ ରୋଷେଇବାସ। ତ କହିଦେଉଛି, ଆଜିର ବ୍ଲଗ୍ ପୁରା ପ୍ଲାନିଂ ନା, ଟିକେ ଟିକେ ପ୍ଲାନିଂ ଆଉ ଟିକେ ଟିକେ ଏମିତି ମିଶିଛି। ତ ପ୍ଲିଜ୍ ଆଜିର ବ୍ଲଗ୍ଟିକୁ ଆପଣମାନେ ଫାଷ୍ଟ ଲାଷ୍ଟ ଟାଇମ୍ ପ୍ଲିଜ୍ ଦେଖନ୍ତୁ। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଆଜିର ବ୍ଲଗ୍ରେ ଅଛି କ'ଣ ଅଛି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୋ ଘରେ କେତେ ସାରା ଲୋକ।
Hi guys.
ଏଇଟା ଜଷ୍ଟ ଟ୍ରେଲର, ତ ଆହୁରି ପିକ୍ଚର ବି ବାକି ହେ। ତ କ'ଣ କ'ଣ ସବୁ ନେଇକି ଆସିଛ କିରେ? ଖଲି, ଚୌପତି, ପିଆଜ, ରସୁଣ, ଡାଲି, ଚାଉଳ। ଡାଲି ଟିକେ ଆଣିଥିଲେ ହେଇନଥାନ୍ତା? ଆଉ ଏପଟେ ମୋର ରୋଷେଇ ବସିଛି। ଫାର୍ଷ୍ଟ ଟାଇମ୍ ଏତିକି ବଡ଼ ହାଣ୍ଡାରେ ରୋଷେଇ ହେଉଛି। ସେଇ ରୋଷେଇଟି କରୁଛନ୍ତି ଏଇ ମ୍ୟାଡ଼ାମ୍। ସତ ନା କ'ଣ?
ଆଉ କିଏ କରୁଛି?
ଇସ୍, ତମ ଚେହେରାରୁ ଜଣାପଡ଼ୁଛି ତମେ ଏତେ ବଡ଼ ରୋଷେଇ କରୁଛ ବୋଲି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୋ ଭଉଣୀମାନେ, ମୋ ଭାଇମାନେ ସବୁ ଏମାନେ ଆସିଯାଇଛନ୍ତି ମୋ ଘରକୁ। ତ ଆଜି ମୋ ଘରେ ଗୋଟେ ଛୋଟିଆ ମାନେ ପାର୍ଟିଟେ ହେଉଛି। ପାର୍ଟି ମୁଁ ଦଉନି, ଏଇଟା ସମସ୍ତେ ମିଶିକି ଆମେ ପାର୍ଟି ଦଉଛୁ।
ଇଏ ସତରେ ଦଉନି, କଣ ପାଇଁ ଦଉନି କଥା।
ନା, ମୁଁ ଟିକେ ବହୁତ ଗରିବ ଲୋକ ତ, ସେଇଥିପାଇଁ ପାର୍ଟି ଦେଇପାରୁନି। ତ ଆଜି ରୋଷେଇବାସ ପୁରା ମସ୍ତିରେ ହେବ। ରୋଷେଇବାସ କ'ଣ ହେବ, ଆପଣମାନେ ଏମିତି ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆଉ ଆଗକୁ କ'ଣ କ'ଣ ହେଉଛି। ତ ପିଲାମାନେ କ'ଣ ଆଣିଛ? ମୋତେ ଦବନି ଖାଇବା ପାଇଁ ନା କ'ଣ? ଏକୁଟିଆ ଏକୁଟିଆ ଖାଇଦେଉଛି ଦେ।
ନିଅନ୍ତୁ, ଖାଇବେ ଆଳୁ ଚିପ୍ସ, ଯୋଉଟା କି ଖାଇଲେ ମୋଟା ହେଇଯିବେ।
ଆମ ପୁଅ ନାହିଁ, ସ୍କୁଲ ପଳେଇଛି। ସେ ମନା କଲା, କହିଲା ମୁଁ ରହିବିନି, ମୁଁ ସ୍କୁଲ ଯିବି।
ଦିଲୁ ପଳେଇଲା।
ତୁ କେତେ ସୁନ୍ଦର ଦେଖାଯାଉଛୁ ଦେଖେ, ପୁରା କ୍ୟୁଟ୍ ଦେଖାଯାଉଛି।
ଏତେ ବି କ୍ୟୁଟ୍ ନୁହଁ।
ଆରେ ସତରେ।
ଫୁଲେଇ ହୁଅନ୍ତି।
ଟିକେ ଫୁଲେଇ ଯାଉଛି।
ମୁଁ ତ କ୍ୟୁଟ୍ ଦେଖାଯାଉନୁ, ତୁ ଗୋରା ବି ହେଇଯାଇଛି। କଣ ଲଗେଇଛୁ? ମୁଁ ତ ପୁରା କଳା କଳା ହେଇସାରିଲିଣି। ଚାଲନ୍ତୁ, ମସ୍ତି ମଜା କେମିତି ଚାଲି ରହିଥିବ। ଏଇ ରୋଷେଇ ଷ୍ଟାର୍ଟ କର ସବୁ, ପିଆଜ ରସୁଣ ଛଡ଼ାଛଡ଼ି କର, ବସି ରହିଲା ପରେ। ଚାଲିଛି ଏଠି ପିଆଜ ରସୁଣ ଛଡ଼ାଛଡ଼ି। ପିଆଜ ଭଲସେ ସରୁ ସରୁ କାଟିବ। ଅଦା ରସୁଣ ପିଆଜ ମିଶିକି ଛଡ଼ା। ଆଉ ସେମାନେ କ'ଣ ଗଲେ? ଏତେ ଲେଟ୍ କରୁଛନ୍ତି କ'ଣ କିଲୋ? ଆସିଗଲେ ଆମର ଆଉ ଜଣେ କୁଣିଆ।
ଆମେ ଟିକେ ଭଉଣୀ ଭଉଣୀ ଦେଖା ସାକ୍ଷାତ କରୁଛୁ।
ଚିକି, ଚିକି ଖାଇବେ?
ହାଇ।
ଆଉ ଭଲ ଥା, ବୁଢ଼ୀଟିଏ ବୁଢ଼ୀଟିଏ।
ଯାଇଥାନ୍ତି ଯେ ହଁ।
ହାଏ ହାଏ। ଭାତ ବସିଛି, ଭାତ ଟିକେ ଆଉ ହେଇଯିବ। ତାପରେ ଏଠି ଡାଲି ବସିଛି, ପିଲାମାନେ ଖାଇବେ, ଛୋଟ ପିଲାମାନେ। ଆଉ ଏଠି ତାଙ୍କର ମଜାମସ୍ତି ଚାଲିଛି। କାମ କରୁଛ ନା ତମେ ଦାନ୍ତ ଦେଖାଉଛ ଅଧିକା?
ତୁ କହିଲୁ ସାଇଲେଣ୍ଟ ହବ, ସେଥିପାଇଁ ସାଇଲେଣ୍ଟ ହେଇଗଲି।
ଦିଟା ଯାକ କରୁଛ? ବେଶୀ କାମ ନା ବେଶୀ ଦାନ୍ତ ଦେଖେଇବା?
ବେଶୀ ଦାନ୍ତ।
32 କ୍ଲୋଜଅପ୍ ନା ଯୋଉ ଡାବର ରେଡ୍ ନା?
White Colgate.
White Colgate. ଓହୋ, ମି ଟୁ ଯୋଉ ପାସ୍ ଆଉ କଲି।
नहीं, पास होना है।
ତ ଜଲ୍ଦି କାମ କର। ମଟନ କିଏ ରାନ୍ଧିବ କହିଲ?
टूथपेस्ट में नमक है, वही वाला।
ନେଇ ନେଇ, କିଏ ମଟନ ରାନ୍ଧିବ କୁହ? ହାତ ଟେକ।
ତମେ କର, ଖରାପ ହେଇଯିବ।
खराब हो जाएगा, हम रिस्क नहीं ले सकते रे बाबा।
ଆଚ୍ଛା, ତାହେଲେ ତ ଆମେ ଗଲେ ତ ଶାଶୁ ଘରକୁ ଆମେ ଚିକେନ ଖାଇକି ଆଇବୁ ନା ଭାତ ଡାଲି?
ନା, ମୁଁ ହେତା
ଶିଖି ଯାଇଥିଲି।
ଦେଇଥିବୁ, ତମେ ବନେଇକି ଖାଇବ।
ତାହେଲେ ଆମେ ଯିବୁନି, ପାର୍ସଲ ନେଇକି ଯିବୁ। ଯୋଉଗୁଡ଼ା ନେଇକି ଯିବୁ ଏଗୁଡ଼ା ଖାଇକି ଆଇବୁ। ମଟନ ପାଇଁ ଚାଲିଛି ଏଠି। ମୁଁ ପିଆଜ ରସୁଣ ଟିକେ ଭଜା ଚାଲିଛି, ଆଳୁ ଭାଜିକି ଥୋଇ ଦେଇଛି। ଆଉ ସିଷ୍ଟର ଏଠି ମଟନ ଧୋଇଛି, ଆହୁରି ମଟନ ଧୋଉଛି। 2 କିଲୋ ମଟନ ଆଜି ଆସିଛି। ଆଜି କାମରେ ପିଲାଟି ଲାଗିଛି।
ନହେଲେ ଲାଗେନି।
ତୁ କାମ ଠକଟା। ଇଏ ଡାଲି ଭାତ ବାଡ଼ିକି ନେଉଛି, ପିଲାମାନଙ୍କୁ ଖୁଆଇଦେବ, ପିଲାମାନେ ଆଗ ଖାଇଦେବେ।
ଚାଲିଛି ଏବେ କୋଲ୍ଡ ଡ୍ରିଙ୍କସ୍, କଳା ପାଣି।
ନାଇଁ, ଇଏ ସଫ୍ଟ ଡ୍ରିଙ୍କ।
ପିଇବୁ ଝିଅ? ମାମା ପିଇଦେଲା। ଫ୍ରେଣ୍ଡସ୍, ମଟନ୍ ଏଇଠି ଅଧା ବସିଛି ଆଉ ଅଧା ସିଟି ମାରୁଛି। ଏଇଟା ହେଇଗଲେ ଏଠି ଢାଳିଦେବି, ତାପରେ ହେଇଯିବ ମଟନ୍ ରେଡ଼ି। ମଟନ୍ କଷା ଖାଇଲ, କେମିତି ଲାଗିଲା ପିଲାମାନେ କହିବ ଟିକେ।
ପୁରା ବେକାର।
ତୁ ଖାଇଛୁ କି? ତୁ ଖାଇଛୁ? ପୁରା ବେକାର ଜାଣିନୁ କି? ଭାଇ ମାନେ ପୁରା ଶତ୍ରୁ, ଜୀବନର ପ୍ରଥମ ଶତ୍ରୁ ହେଉଛି ଭାଇ। ହେଲା, ସତ କଥା କହ।
ପୁରା ବେକାର, ପୁରା ବେକାର।
ହଉ, ତାହେଲେ ତୁ ଖାଇବୁନି, ତୋ ଭାଗଟା ମତେ ଦେବୁ। ହଉ, ଠିକ୍ ଅଛି, ରେଡ଼ି ରୋଷେଇ। ଫ୍ରେଣ୍ଡସ୍, ରୋଷେଇ ସବୁ ରେଡ଼ି ସରିଲାଣି। ପାମ୍ପଡ଼ ଛଣା ହେଇଯାଇଛି ଆଉ ମଟନ୍ ବି ରେଡ଼ି ହେଇଯାଇଛି। ମଟନ୍ ଲୁକ୍ ବଢ଼ିଆ ଦେଖାଯାଉଛି। ଆଉ ରୁମ୍ ସବୁ ଝାଡ଼ୁ ମରାଯାଇଛି, ଭଉଣୀ ସବୁ ଝାଡ଼ୁ ମାରିଦେଲା ଏବେ। ଚିକୁ, ହଉ, ସବୁ ରେଡ଼ି ହେଲା, ଚାଲ ସବୁ ବସ, ଖିଆ ପିଆ ଷ୍ଟାର୍ଟ। ହଉ, ସବୁ ଖାଇ ବସିଛନ୍ତି।
ଗୋଟେ ଥାଳିରେ ଉଠାଅ।
ପିଲାମାନେ, କେମିତି ହେଇଛି ଟିକେ କହିବ।
ମସ୍ତ।
ମସ୍ତ। ସୁମି?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଓହୋ, ତୁ ନିଜେ ରାନ୍ଧିଲୁନି ମାନେ ପଦାନି। ମସ୍ତ, ଖାଇଚାଲ। ମୁଁ କେତେ ଝାଳ ବୋହିଗଲାଣି, ମୋ ଝାଳର ମୂଲ୍ୟ ତ ଏଇଆ।
ପୁରା ମୁସ୍କିଲ ଖାନା।
ସିଏ କୁ ପିଙ୍କି ଆଉ ମୁଁ ପରେ ଖାଇବୁ। ଏମାନେ ସବୁ ଖାଇସାରନ୍ତୁ, ଆମେ ବେଶୀ ବେଶୀ ପରେ ଖାଇବୁ ଆଉ। ସମସ୍ତ ଖାଇବା ପରେ, ବାଢ଼ା ବୁଢ଼ି ସରିଲା ପରେ ଆମେ ଦୁଇ ଜଣ ଖାଇ ବସିଛୁ, ପିଙ୍କି ଆଉ ମୁଁ। ଝିଅ, ତମେ ସବୁ ଖାଇ ପିଇକି ତାର ଆଉ ଥରେ ଥରେ ଭୋଜି କଲେ ସବୁ ଆସିବ, ରୋଷେଇ କରିବ, ମୁଁ ଟିକେ
ନିହାତି ନିହାତି ନା, ଆକ୍ଚୁଆଲି ତୋ ହାତ ରନ୍ଧାଟା ଖାଇବା ପାଇଁ ହିଁ ଆମେ ଆସି ବସିନଥିଲୁ, ବସିଥିଲୁ।
ଯେ ମୋ ଅବସ୍ଥା କେମିତି ଟିକେ ଦେଖେଇ, ମୋ ଫେସ୍ ପୁରା ଚେଞ୍ଜ। ହଁ, ଗୁଣ୍ଡ ସବୁ ନେଇକି ଆଇବୁ।
ଏଇ ପଛପଟେ ଅଛି।
ଫଟୋଟା ଫିଟେଇଲୁ ଷ୍ଟିକରରୁ। ଫ୍ରେଣ୍ଡସ୍, ଖାଇବା ପିଇବା ସରିଲା ପରେ ଏଠି ସବୁ ବସିଛୁ ସେଲ୍ଫି ନେବା ପାଇଁ। ଏଇଟା ହେଉଛି ସେଲ୍ଫି ଟାଇମ୍। ଆଉ କେବେ ନେକ୍ସଟ ଭୋଜି କରିବା, ଆପଣମାନଙ୍କର ପ୍ଲାନିଂ ହେଲେ ମୋତେ ଟିକେ ଜଣେଇବେ। ଆଉ
ବାହାଘର।
ଆଉ ଇଏ ଟୁଇନ୍ସ ମମି, ଦିଟା ଛୁଆଙ୍କ ଭିତରେ ଘାଣ୍ଟି ଚକଟି ହେଇଯାଉଛି ଟିକେ ଆଉ।
ଆଉ ଇଏ ଗୋଟେ ଛୁଆଙ୍କ ଭିତରେ ବହୁତ ଘାଣ୍ଟି ହଉଛି।
ମୁଁ ଯଦି ଦିଟା ଛୁଆ ଭିତରେ
ସେଇ ଗୋଟେ ଛୁଆ ଭିତରେ ଘାଣ୍ଟି।
ପାଞ୍ଚଟା ଛୁଆ ଭିତରେ ଘାଣ୍ଟି ହେଉଛି।
ଯିବା ଆସ।
ହଁ, ସତ କଥା। ଆଉ ମୋର କଣ ଛୁଆ ନାହାନ୍ତି?
ଆମେ ଗୋଟେ ରିଲ୍ସ ବନେଇବା।
ଓଇ।
ଏ, ଆମେ ଗୋଟେ ରିଲ୍ସ ବନେଇବା।
ଇସ୍, ଫଟୋ ଉଠା ଚାଲିଛି ଦି ଭଉଣୀ। ୱାଓ, କି ଯୋଡ଼ି, କି ପ୍ୟାର! ଆଉ ଏମାନେ ଯେ ବାହାରିଲେଣି ଯିବା ପାଇଁ। ଆଉ କେବେ ଆସିବ ଲୋ? ମ୍ୟାରେଜ ପରେ 2 ବର୍ଷ 3 ବର୍ଷ ପରେ ଯାଇ ଦେଖା ହେଲା।
ନେକ୍ସଟ ଭୋଜିରେ ଆଉ।
ହୁଁ।
ବାଏ।
ସାନବି ଝିଅ।
Bye bye.
Bye bye. ବର୍ଷା ଉଠେଇଲାଣି ରେ, ଖରା କାଟୁଥିଲେ ବର୍ଷା ଉଠେଇଲାଣି।
ଝିଅ, ଟାଟା କରିଦେ।
Bye bye.
Bye bye, ଆମେ ଯାଉଛୁ। ରୀତି, ଟାଟା।
ତମେ ମାନେ ବି ବାହାରୁଛ ନା?
ବାଏ, ଟାଟା।
ହଉ, ଜଲ୍ଦି ଆସିବ। कभी याद रखना, याद करना।
ବାଏ ବାଏ ଦିଦି।
ବହୁତ ଗପୁଛୁ, ଯା।
ବାଏ, ଟାଟା।
ତମେ ଖାଲି ମା ପୁଅ ରୁହ, ତମେ ମା ପୁଅ ରୁହ, ପରେ ଯିବ। ମୋ ଭଉଣୀ ମୋ ପାଇଁ ଚା କରିଦେଉଛି, ଦେଖିବା ଚା ଫୁଟିଲାଣି। ଭୋଜି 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 କରିବା ସିନା ହବ, କିନ୍ତୁ ତାପରେ ଯେଉଁ କାମ କରିକି ଯେଉଁ ଟାୟାର୍ଡ଼, ମୁଣ୍ଡ ଖରାପ, ତ କେମିତି ଗୋଟେ ଲାଗୁଛି। ଆଉ ମାନେ ଗୋଡ଼ ହାତ ଏପଟ ସେପଟ ହେଇକି ଟିକେ ଗୋଡ଼ ହାତ ବିନ୍ଧା ବିନ୍ଧି ହେଉଛି, ସେଇଥିପାଇଁ ସେ ଚା କରୁଛି। ସେ ଯାଇନି, ମୁଁ କହିଲି ରହ, ଯିବୁ ତ କାହିଁ, ପାଖରେ ତ।
ପୁଅ ସ୍କୁଲରୁ ଆସିଲା, ସିଏ ଖାଉନି ଜମା, ଏମିତି ବସିକି ଟିଭି ଦେଖୁଛି। ଖାଇବୁନି? ଏ ଆଚ୍ଛା, ହଉ ଦେଖିବା। ଆଉ ଏତିକି ବୟସରେ ତ ବର୍ତ୍ତମାନ ଚଳି ଯାଉଛି। ଚିକି ଯାଉଛୁ? ଚିକି ଘରକୁ ଯାଉଛୁ? ହଁ, ରହ ରହ ଟିକେ। ତମେ ଚାଲିଲ। ଚିକୁ ଟାଟା ଟାଟା, ଚିକି ଟାଟା। ଟାଟା, ଚାଲ। ଆମେ ହବ ବୋଲି ଯିବୁ ଏବେ କେବେ ଟିକେ ବୁଲି ବୁଲାକି ଆସିବୁ।